ହ୍ୟାଲୋ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଟିକେ ଅଛେ ଥଣ୍ଡା ହେଇଛେ, ଯେନ୍ଟାକି ନି ଛାଡ଼ବାର୍। ଆଉ ଇଟା ହଉଛି ମୋର୍ ମାମୁଁ ଘରର ଘର, ଯେନ୍ ଆଗର ଭିଡ଼ିଓ ଦେଇଥିନି, ଗୋଟେ ଭିଡ଼ିଓ କି ଦୁଇଟା ଭିଡ଼ିଓ ଆଗରଟା, ସେଥିରେ ଯେନ୍ ବ୍ରତ ଘର ଆସିଥିନୁ, ସେଇ ବ୍ରତ ଘର ଏକା ଆସିଥିନୁ। ଆରୁ ଯେହେତୁ ଘର ଭିତରେ କିଏ ନି ଥାଇ, ତ ମୁଇଁ ଭାବିଲି ମୋର୍ ମାମୁଁ ଘରର ଗୋଟେ ହୋମ୍ ଟୁର୍ଟେ ଦେଇଦେମି ବୋଲିକରି। ଆଉ ଏଇଟା ମୋର୍ ମାମୁଁ ଘରର ଏଣ୍ଟ୍ରାନ୍ସ, ଯେନ୍ଟାକି ବାଟେ ଗୋଟେ ବହୁତ ବଡ଼ ହଲ୍ ଥିଲା, ଯେନ୍ଟାକି ଧାନ ଧୁନା ରଖାହେସି। ଆଉ ତାପରେ ଫେର୍ ଗୋଟେ ଲମ୍ବା ହଲ୍ଟେ ଅଛେ। ଆର୍ ଇନ ମୋର୍ ମାମା ଯେ ଟୁକୁର ଟୁକୁର ଦେଖୁଥିସନ୍ ମତେ ଆଉ ବସିଥିସନ୍। ଆଉ ଇଆଡ଼େ ଅଛେ ମୋର୍ ମାମୁଁ ଘର ଦେବତା ଘର, ବୋଲେ ମହାପ୍ରଭୁ ଘର। ଆଉ ସିଆଡ଼େ ଅଛେ ସାଧା ମହାପ୍ରଭୁ ଘର, ଇଆଡ଼େ ମୋର୍ ମାମୁଁ ଘର ଦେବତା ଘର ଅଛେ। ତାପରେ ଏଇଟା ଦେଖୁନ୍, ମହାପ୍ରଭୁକେ ଜୁହାରଟେ କରିଦଉନ୍। ସମସ୍ତେ ଭଲସେ ରଖିଥିବେ ମହାପ୍ରଭୁ ସମସ୍ତଙ୍କୁ, ମୋର୍ ସବସ୍କ୍ରାଇବର ମାନଙ୍କୁ। ଆଉ ତାପରେ ଇନ ଅଛେ ମୋର୍ ମାମୁଁ ଘର ବେଡ଼ରୁମ୍। ଇ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛି ମୋର୍ ମାମୁଁ ଘର ବେଡ଼ରୁମ୍, ଯେନ୍ ବେଡ଼୍ ଫିଲହାଲ ଇହାଦେ ନାଇଁନ। ଆଉ ଏଇଟା ଆଉ ଗୋଟେ ରୁମ୍ ଅଛେ। ତାପରେ ଫେର୍ ଗଲେ ଫେର୍ ଗୋଟେ ଲମ୍ବା ହଲ୍ ଅଛେ। ମୋର୍ ମାମୁଁ ଘରେ ଆମର୍ ଭାଇ ବହେନ୍ ବହୁତଟେ ହେଇଯାଏସୁଁ ତ। ତାପରେ ଆମର୍ ମାମୁଁ ଘର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି, ସେଥିର୍ଲାଗି ବହୁତ ସାରା ବାରଣ୍ଡା କରିଛନ୍ ସମସ୍ତଙ୍କୁ ଏକଜୁଟ କରି ରଖବାର୍ ଲାଗି। ଆଉ ସିଧା ସିଧା ଅଛେ ଏଟା କିଚେନ୍। ସ୍ୱସ୍ତିକ ଚିହ୍ନ ଆଉ ଓମ୍ ଚିହ୍ନ ଯେନ୍ ଅଛେ, ଏଟା ହଉଛି କିଚେନ୍। ଆଉ ଇନ ଗୋଟେ କ୍ୟୁଟ୍ ସା ଗୋଟେ ସ୍କୋୟାର ପ୍ୟାଟର୍ନର ଗୋଟେ ଦ୍ୱାର ଅଛେ, ଯେନ୍ଟାକି ଦେଖାମି ଆଗକେ। ଦେଖୁନ୍, ଏଇଟା ଆମର୍ ଦ୍ୱାର, ମାମୁଁ ଘର ଦ୍ୱାର। ଏ ଖରା ଲାଗି ଦିଶବାର୍ ନି, ଆ ଦେଖୁନ୍, ଦିଶିଗଲା। ଆଉ ଇନ ଅଛି ଆମର୍ ଚଉରା, ଯେନ ପୂଜାପୂଜି କରାହେସି। ଆଉ ସେଆଡ଼େ ଗୋଟେ ଫେର୍ ବଡ଼ ବାରଣ୍ଡାଟେ ଅଛି। ଖାଲି ବାରଣ୍ଡା ବାରଣ୍ଡା କେତେଟା ଦେଖୁନ୍, ଚାରିଟା ବାରଣ୍ଡା ହେଲାନ, ଫେର୍ ସେଟା ବହୁତ ବିରାଟ ବିରାଟ ବାରଣ୍ଡା। ଆଉ ଇନ ସବୁ ଏଇଟା ରନ୍ଧା ବଢ଼ା ପ୍ରିପାରେସନ୍ ଚାଲିଥିଲା, ସେ ବ୍ରତ ଘର ଲାଗି ଆଇଥିଲି ନା, ସେଥିର୍ଲାଗି। ଦେଖୁନ୍, ଇଆଡ଼େ ଫେର୍ ଟୁଇଁ ବାରଣ୍ଡାଟେ ଅଛି ଛୁଟକୁଟା ହେଲା। ସିଆଡ଼େ ସେ ଭିତରେ ଯେନ୍ ଅଛି ଗୋଟେ ଘରଟେ ଅଛି, ଏଇଟା ମୋର୍ ମାମା ଦାଦା ଶୋଇସନ୍ ହେ ଘରେ। ଆଉ ଏଇଟା ଯିବ ବାରିଆଡ଼ ରାସ୍ତା, ଯେନ୍ଟାକି ଫିଲହାଲ ମୁଇଁ ଯାଉଛି ଇହାଦେ ଟୁକୁର ଟୁକୁର। ଏଇଟା ଆମର୍ ବାରିଆଡ଼ର ରାସ୍ତା। ଆଉ ବାରିଆଡ଼କେ ଗଲା ବେଳକେ ଇନ ଛୋଟ ବାରଣ୍ଡାଟେ ଅଛି। ବାରଣ୍ଡା ପାଖେ ଆମ ଲାଟ୍ରିନ୍ ବାଥରୁମ୍ ଅଛି ସାଇଡ଼୍ରେ ହେଲା। ମୁଇଁ ଟିକେ ଦେଖେଇ ଦେସି, ଖରାପ ନି ଭାବବେ, ଟିକେ ଦିଶିଗଲା ଭୁଲରେ। ଆଉ ତାପରେ ଏଇଟା ଆମର୍ ବାଡ଼ିଆଡ଼, ଯେନ୍ ଆଡ଼େ ଆମର୍ ପ୍ରିପାରେସନ୍ ଚାଲିଥିଲା କାଲିର, ଟେଣ୍ଟ ଫେଣ୍ଟ ଗଡ଼ା ହେଇ ସାରିଥିଲା ନ, ପୁରା ଗ୍ରିନେରୀ ବହୁତ ସୁନ୍ଦର ଦିଶସି ବାରିଆଡ଼ଟା। ଆଉ ମୋର୍ ମାମୁଁ ଘର ଏତେ ଲମ୍ବା ଘର ଯେ କିନି କାହାକେ ଯଦି ଗାଁ ଖୁଲିରେ ଥିବାରୁ ଟିକେ ଲାଗିଗଲା ୱାନ୍ ଟୁ ବେଲେ ବାଡ଼ିଆଡ଼ ଲାଟ୍ରିନ୍କେ ଆସୁନ୍ ଆସୁନ୍ କିଛି ବି ହେଇପାରେ ହେଲା। ତ ଇଟା ଦେଖୁନ୍, ଆମ ଦୁଆର କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ମୋର ଫେଭରାଇଟ୍ ପ୍ଲେସ୍। ଇ ବାରଣ୍ଡାରେ ଏଇଟା ଦେଖୁନ୍, ଏଇଟା ମୋର୍ ମାମା ଦାଦା ଆକ୍ଚୁଆଲି ଶୋଇସନ୍, ଏଇଟା ତାକର୍ ରୁମ୍। ବାକି ଇହାଦେ ଆମେ ଏଇଟାକେ ଅକ୍ତିଆର କରିଛୁ, ଟିକେ ଇଗ୍ନୋର କରିବେ, ମେସି ହେଇଯାଇଛେ ଯେନ୍ ତ ବିହା ବରପନ ଘର ଏନ୍ତା ଏକା ହେବା। ଆଉ ଆପଣମାନଙ୍କୁ ଆଇସଛେ ବେଲେ ଗୋଟେ ମୋର୍ ମାମୁଁ ଘର ଛୋଟ ଟୁର୍ ଦେଇଦେବି ବୋଲି ଭାବିଲି। ଏଇନ ଆମେ ଏଇଟା ଆମର୍ ସେ ଢବା ଘର ଯେନ୍ ବୋଲସନ୍ ହେନ୍ତାଟା ଢବା ଉପରେ ଏଇଟା ଆମେ ଲୁକ ଲୁକାନି ଖେଲୁ ଉପରକେ ଚଢ଼ିକିନା। କେତେ ଗାଲି ଖାଇଛୁ ଆର୍ କେତେ ହିଟି ପଡ଼ିଛୁ ଯେ କିଏ ଜାନି, ତା ଠିକ୍ ଠିକଣା ନାଇନ। ଆଉ ଏଇଟା ସିଧା ସିଧା ଯିବେ, ଦେଖୁନ୍, ସିଆଡ଼େ ବି ଗୋଟେ ରାସ୍ତା ଅଛି ଯେନ୍ ବାଟୁ ମୁଇଁ ଦୁଆରକେ ଆସିନି। ଆର୍ ଏଇଟା ସେ ଛୋଟ ବାରଣ୍ଡା ଆଡ଼ୁ ଗୋଟେ ରାସ୍ତା ଅଛି, ଯେନ୍ଟାକି ପାଖେ ଅଛି ଆମର କିଚେନ୍। ଦେଖ, ଏଇଟା ମାମୁଁ ଘର କିଚେନ୍, ଯେନ୍ଟା ମେସି ହେଇଯାଇଛେ ଫିଲହାଲ। ଆରୁ ଏଇଟା ଅଛି ଷ୍ଟୋର୍ ରୁମ୍। ମୋର୍ ବାପା ଏନ ଶୋଇଛନ୍, ମୋର୍ ଗୋଟେ ବଡ଼ ବାପାଟେ ଶୋଇଛନ୍ ସେଟା। ଆଉ ଏଇଟା ଦେଖ, ଗୋଟେ ଲମ୍ବା ବାରଣ୍ଡା, ବାରଣ୍ଡା ହିଁ ବାରଣ୍ଡା, ବାରଣ୍ଡା ହିଁ ବାରଣ୍ଡା। ଯେନ୍ ବାରଣ୍ଡାରେ ଯିଏ ଶୋଇ ପାରିଲା, ଯେନ୍ ବାରଣ୍ଡାରେ ଯିଏ ରହିପାରିଲା। ଏଇଟା ଖାଲି କିନି ଗେଦରିଂ ହେଇକରି ସମସ୍ତେ ଏକଜୁଟ ହେଇକରି ରହିବାର୍ ଲାଗି ଏକା ଏଇସବୁ ପ୍ଲାନିଂ କରାହେଇଛେ। ମୋର୍ ମାମୁଁ ଘର ଆର୍କିଟେକ୍ଚରକେ ମାନବାର୍କେ ପଡ଼ବା, ବହୁତ ବଢ଼ିଆ। ଆର୍ ଏଇଟା ଆମେ ଭିଡ଼ିଓ କରିଛେ ବେଲେ ଯେନ୍ତା ଜାଣିଲେ, ମୋର୍ ମାଉସୀ ଆଉ ମୋର୍ ନାନୀ, ଏଇଟା ବଡ଼ ବଡ଼ ମାର ଝିଅ, ସେମାନେ ଫଟୋ ହେଇ ଦଉଛନ୍। ଆଉ ସିଆଡ଼ୁ ମୋର୍ ବଡ଼ ମା, ମୋର୍ ବଡ଼ ମାଇଁ ଆର୍ ମୋର୍ ମା ଆସୁଛନ୍। ମୋର୍ ବଡ଼ ମାଇଁ ବସଲେ, ତାପରେ ଆମର୍ ହିରୋଇନ୍ ଆସିଲେ, ଏଣ୍ଟ୍ରାନ୍ସ ମାରିଲେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍।